କୋରାପୁଟ କୋଲାବ ଫାଣ୍ଡି ଅନ୍ତର୍ଗତ ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଅଭାବନୀୟ ଘଟଣା। ମାଟି ଅତଡ଼ା ଖସିବାରୁ ୩ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସ୍ଥାନୀୟ ଲୋକେ ଏବଂ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ ମହିଳାମାନେ କୋଲାବ ନିକଟସ୍ଥ ସଲମନଗୁଡ଼ାର ବୋଲି ଜଣାପଡ଼ିଛି।
ବର୍ତ୍ତମାନ ରେସ୍କ୍ୟୁ କାମ ଚାଲିଛି। ୟା ଭିତରେ ଆମର ଦୁଇଟି ଡେଡ୍ ବଡି ବାହାରି ସାରିଛି, ଆଉ ଗୋଟିଏ ଡେଡ୍ ବଡି ଅଛି ଭିତରେ, ତାକୁ ବର୍ତ୍ତମାନ JCB ଲାଗିକି ବାହାର କରୁଛନ୍ତି। କାର୍ଯ୍ୟ ଚାଲିଛି, ଯେଉଁ ଶୀଘ୍ର ଯେଉଁ ଡେଡ୍ ବଡିଟା ଅଛି ତାକୁ ବାହାର କରାହେଇଯିବ। ବର୍ତ୍ତମାନ ଚାଲିଛି, ଇନକ୍ୱାରି ଚାଲିଛି। ଗାଁ ଏଇ ପାଖ ଗାଁରେ ସବୁ ଜଣାପଡ଼ିଯିବ ଇନକ୍ୱାରି।
ଘଟଣା କେମିତି ଘଟିଲା ସାର୍?
ଏ ମାଟି ଅତଡ଼ା କ'ଣ କାମ ଚାଲିଥିଲା, ସେମାନେ ମାଟି ଖୋଳୁଥିଲେ, ଖସି ପଡ଼ିଛି, ତା ଭିତରେ ଦବି ଯାଇଥିଲେ ସେମାନେ। ଆଉ
2 ଜଣ ଚାପି ହୋଇଥିଲେ, ଜଣେ ବାହାର କରାଗଲା। ସ୍ଥାନୀୟ ଲୋକଙ୍କର ସହାୟତାରେ ଜଣକୁ ବାହାର କରାଗଲା ଏବଂ ଅନ୍ୟ ଜଣକୁ ଖୋଜା ଚାଲିଛି ଏବଂ ଅନ୍ୟ ଜଣେ ଯିଏ ଇଞ୍ଜୁରି ହେଇଥିଲେ ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମ ପାଖେ ତା ବିଷୟରେ ଖବର ନାହିଁ, ସେ ମୃତ କି ମୃତାହତ ହେଇନାହାନ୍ତି।
ମାଟି ଅତଡ଼ା ଧସେଇ ଯିବାରୁ ମାଟି ତଳେ ଚାପି ହୋଇଯାଇଥିଲେ କାମ କରୁଥିବା ମହିଳାମାନେ। ମହିଳାଙ୍କୁ ମାଟି ତଳୁ ଉଦ୍ଧାର କରି କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ମହିଳାମାନେ ହେଲେ ଚମ୍ପା ବଡ଼ନାୟକ, ସନ୍ମତି ଜାନି ଓ ପୂର୍ଣ୍ଣି ବଡ଼ନାୟକ। ସମୁଦାୟ 10 ଜଣଙ୍କ ମଧ୍ୟରୁ 4 ଜଣ ମହିଳା ଓ 6 ଜଣ ପୁରୁଷ ମାଟି ଖୋଳା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ୩ ମହିଳାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ବାହାର ନାହିଁ ସାର୍, କେତେ ପର୍ଯ୍ୟନ୍ତ JCB ବି ଡାକି ନାହାନ୍ତି କି କିଛି ନାହିଁ।
ହେଲେ ଏବେ କିଏ କିଏ କାହାକୁ କାହାକୁ ବାହାର କରାଗଲା?
ଜଣକୁ ବାହାର କରୁଛନ୍ତି। ଦୁଇ ଲୋକ, ହଁ, 2 ଜଣ। ଗୋଟେକୁ ବେଶୀ ମାଡ଼ ହେଇଗଲା, କୋରାପୁଟ ନେଇଗଲେ। 2 ଜଣ ମାଟି ଗୁଡ଼େଇ ହେଇଗଲେ। କ'ଣ ଆମେ ଚାହିଁବୁ? ସେ ତାଙ୍କୁ କାଢ଼ବା ପାଇଁ କାଢ଼ବୁ ଆଉ ଟିକେ ଦେଖିବୁ ଆଉ ମଲା ମୁହଁ ଲେ ଆଉ।
ମାଟି ଭୁଷୁଡ଼ି ଗଲା କେ ଆମେ 4 ଜଣ ବାହାରିଲୁ, ଝିଅ ପିଲା 4 ଜଣ ବାହାରିଲୁ, 2 ଜଣ ଭିତରେ ମାଟି ତପି ଗଲା, 3 ଜଣ।
ଚପି ହେବା ଯୋଉ ତପି ହେଇଥିଲେ ସେ କୋଉ ଗାଁର ସେମାନେ?
ସମ୍ମାନ ଗୁଡ଼ାକ ବାବୁ।
ଆଉ ଜଣେ ଯୋଉ ଇଞ୍ଜର୍ଡ ହେଇଥିଲା ତାକୁ କୋଉଠି ନେଲେ?
ସେ ମେଡିକାଲ ନେଲେ।
ତାର କଣ୍ଡିସନ କିସ୍ ଅଛି ଜାଣିଛ କି?
ସେ ମିଶା ମରିଗଲା ବୋଲିଲାନି ବାବୁ।
ହେଲେ ଆଉ ଜଣେ ଚାପି ହେଇକିରି ରହିଛି କି?
ହଁ, ଆଉ ଜଣେ ଅଛି ଭିତରେ।
ଘଟଣାସ୍ଥଳରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ, କୋରାପୁଟ ପୋଲିସ, କୋଲାବ ଫାଣ୍ଡି ପୋଲିସ, ସ୍ଥାନୀୟ ଲୋକେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋରାପୁଟ ବିଧାୟକ ରଘୁରାମ ମାଛ ଘଟଣାସ୍ଥଳକୁ ଆସି ମୃତକଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ଶୀଘ୍ର କିଭଳି ଉଦ୍ଧାର କାର୍ଯ୍ୟ ସମାପନ ହେବ ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି।
ଆଜି ଭଳିଆ ଦିନରେ ଯେଉଁ ଅଘଟଣ ଘଟିଛି, ସେଥିପାଇଁ ଯିଏ ଏ ମାଟି ଖୋଳିକି ନେଉଥିଲେ, କ'ଣ ପାଇଁ ନେଉଥିଲେ, ସେ ବର୍ତ୍ତମାନ ସରକାରର ତଦନ୍ତଭୁକ୍ତ ହେବ ଏବଂ ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ମୃତ ବ୍ୟକ୍ତିମାନଙ୍କୁ ନ୍ୟାୟ ପ୍ରଦାନ କରିବ। ସରକାରଙ୍କ ତରଫରୁ ମଧ୍ୟ ଯାହା ସହାୟତା ଅଛି ତାଙ୍କୁ ପ୍ରଦାନ କରାଯିବ। କିନ୍ତୁ ଗତ ଦିନର ସରକାରରେ ଅବ୍ୟବସ୍ଥା ରହିଛି। ଗୋଟେ JCB ମଧ୍ୟ ଗୋଟେ ଓଡ୍ରାଫ୍ ପାଖରେ ନାହିଁ, ଗୋଟେ କ୍ରେନ୍ ନାହିଁ। ଏ କେମିତି ଅବ୍ୟବସ୍ଥା ଭିତରେ ଗତ ଦିନର ସରକାର ଚଲାଇଥିଲା।
ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ଦେବାକୁ ନିୟମ ରହିଛି ତାହା ଯଥାଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବା ସହ ଯେଉଁ ଠିକାଦାର ସେମାନଙ୍କୁ କାମରେ ଲଗାଇଥିଲେ ତାଙ୍କଠାରୁ କ୍ଷତିପୂରଣ ଅର୍ଥ ଆଦାୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।